ସାନ୍ଦ୍ରାନନ୍ଦ ପୁରନ୍ଦରାଦିବିଶଦ ବୃନ୍दैରମନ୍ଦାଦରାत् ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଣନ ମନ୍ଦାକିନୀ ମେଦୁରଂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ସତ୍ୟ ଆଉ ଅସତ୍ୟ ଭିତରେ ତଫାତ କ'ଣ? ଯାହା ଥିଲା, ଯାହା ଥିବ, ଯାହା ଅଛି, ସିଏ ହେଉଛି ସତ୍ୟ। ତିନି କାଳରେ ଗୋଟିଏ ରୂପ। ଯାହାର ଅତୀତ, ଯାହାର ବର୍ତ୍ତମାନ, ଯାହାର ଭବିଷ୍ୟତ ଏକ, ସେ ହେଉଛି ସତ୍ୟ। ଅସତ୍ୟ କିଏ? କ୍ଷଣଭଙ୍ଗୁର। ଯାହା କାଲି ଥିଲା ଆଜିକି ନାହିଁ, ଆଜି ଯାହା ଅଛି ଆଗାମୀ ଦିନକୁ ନାହିଁ। ଏ ହେଲା ଅସତ୍ୟ ସଂସାର। ତେଣୁ ଏ ଜଗତ ହେଉଛି ଅସତ୍ୟ। କାହିଁକି ନା ମୁମ୍ବାଇ ସହର 50 ବର୍ଷ ତଳେ ଯାହା ଥିଲା ଆଜି କ'ଣ ସେଇଆ ଅଛି? ନାହିଁ। ଆମ ସହର ଗତ 10 ବର୍ଷ ତଳେ ଯାହା ଥିଲା ଆଜି ଅଛି? ନାହିଁ। ଏ ଜଗତ 50 ବର୍ଷ ତଳେ ଯାହା ଥିଲା ଅଛି? ନାହିଁ। କିନ୍ତୁ ୟାକୁ ବନେଇଲା ବାଲା, ତିଆରି କରିବା ବାଲା ସତ୍ୟ। କାହିଁକି ସେ ତିଆରୁଛନ୍ତି। ଚୁଟକି ମାରିଦେଲା ଗୋଟେ ବ୍ରହ୍ମାଣ୍ଡ ତିଆରି ହେଲା। ଚୁଟକି ମାରିଦେଲେ ଗୋଟେ ବ୍ରହ୍ମାଣ୍ଡ ତିଆରି କରିଦେବେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋ ମୋ କୋପେ ଛନ୍ତି ରହି। ସେଇ ମାଳ ମାଳ ହେଇକରି ତିଆରି କରିଛନ୍ତି। ତେଣୁ ଜଗତ ଅସତ୍ୟ, ଜଗନ୍ନାଥ ସତ୍ୟ। ଜଗନ୍ନାଥ ସତ୍ୟ କେମିତି? ମୁଁ ଦେଖୁଛି, ମୋ ବାପା ଦେଖୁଥିଲେ, ତା ବାପା ଦେଖୁଥିଲେ, ତା ବାପା ଦେଖୁଥିଲେ, ତା ବାପା ଦେଖୁଥିଲେ, ଯୁଗକୁ ଯୁଗ ଏଇ ମତେ ଦେଖୁଛନ୍ତି। ମୋ ପିଲା ଦେଖିବ, ତାପରେ ତା ପିଲା ଦେଖିବ, ତା ପିଲା ଦେଖିବ, ସେଇ ସତ୍ୟ। ସେଥିପାଇଁ ଆମେ ଚାଲିଯିବା, ସେଥିପାଇଁ ଆମେ ଚାଲିଯିବା। ତେଣୁ ସେ ସତ୍ୟ। ସତ୍ୟ ଯିଏ ତାର ରଙ୍ଗ ନାହିଁ, ସତ୍ୟର ରଙ୍ଗ ନାହିଁ। ଗୋଟିଏ ରଙ୍ଗ ହେଉଛି ସଫେଦ, ସାତ୍ୱିକ ଗୁଣ, ଗୋଟିଏ ରଙ୍ଗ ସତ୍ୱ ଗୁଣ ତାର ଭିତରେ ଥିବ। ତେଣୁ ଆମେ ସତ୍ୟକୁ ଧ୍ୟାନ କରିବା ଦରକାର। ଅସତ୍ୟରେ ରହି ସତ୍ୟକୁ ଧ୍ୟାନ କରିବା ଦରକାର। ଇଏ ଯେହେତୁ କିନ୍ତୁ ଆମେ କ'ଣ କରୁଛେ? ଓଲଟା ଅସତ୍ୟକୁ ଧରୁଛେ। ଆରେ ଜାଣିଛେ ନିଆଁର ଗତି ଉପରକୁ, ବଣିଆକୁ ଦେଲେ ସୁନା, ସେ ଫୁଙ୍କ ନଳୀରେ ଫୁଙ୍କିକି ତଳକୁ ଛାଡ଼ୁଛି, ତାକୁ ତରଳଉଛି, ଆଣ୍ଟିଫୋର୍ସ ୟୁଜ୍ କଲା। ଜାଣୁଛେ ଜଳର ଗତି ତଳକୁ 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 ଯିବ, ମଟର ଲଗେଇକିରି ତିନି ତାଲା ଉପରକୁ ଟାଙ୍କି ଉପରକୁ ପାଣି ଛାଡ଼ିଲେ, ଆଣ୍ଟିଫୋର୍ସ ୟୁଜ୍ କରୁଛେ ମଣିଷ। ଆମେ ମାୟା ବିରୁଦ୍ଧରେ କାର୍ଯ୍ୟ କରୁନେ, ସତ୍ୟ ବିରୁଦ୍ଧରେ କାର୍ଯ୍ୟ କରୁନେ। କାହିଁକିନା ଏପଟେ ଜଗତ ଆମକୁ ଜାବୁଡ଼ି ଧରିଛି। ଆମେ ଜାଣୁଛେ ଜଗତକୁ ତିଆରି କରିବା ବାଲା ଆମ ପାଖରେ ଅଛନ୍ତି, ଜଗତ ବନେଇଲା ବାଲା ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ବନେଇଲା ବାଲା ପଛଆଡ଼େ ରହିଯାଇକିରି ଜଗତ ପାଖେ ପଛରେ ରହିଯାଇଛେ। ଚକାଚକ ଦୁନିଆ, ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ଯିବି, ଭଲ ଗାଡ଼ି ଚଢ଼ିବି, ଯେତେ ଦିନ ରହିବି ମଜା କରିବି, ଭଲ ଚାକିରି କରିବି, ଅନ୍ୟର ତଣ୍ଟି ଚିପିବି, ତା ସମ୍ପତ୍ତି ନେଇକରି ଆସିବି, ତାର ଯଦି କୋଠା ହେଲା ମୋର କାହିଁ ନ ହେବ। ଏଇଥିରେ ଗଲା ମିଛ କଚ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସବୁ ଯାକ ବେଡ଼ି ହେଇ ଜଡ଼ି ହେଇକି ଭିତରେ ଥିବ, ତାକୁ ନେଇକରି ଆସିଲେ ପାଇଲେ କ'ଣ? ତେଣୁ ଈଶ୍ୱରଙ୍କୁ ଭୁଲି ଯାଅ ନାହିଁ। ଇଏ ହେଉଛି ଭାଗବତର ବାଣୀ। ଯିଏ ତମର ସଦାବେଳେ ସବୁ ସମୟରେ ଉପକାର କରୁଛି ତାକୁ ଭୁଲି ଯାଅ ନାହିଁ। କାହିଁକିନା ତମେ କଣ୍ଟ୍ରାକ୍ଟ ସାଇନ୍ କରି ଏତିକି ଦିନ ପାଇଁ କଣ୍ଟ୍ରାକ୍ଟର ହେଇକିରି ଆସିଛ, ଏତିକି ଦିନ ପାଇଁ ତମେ ଆସିଛ, 50 60 100 ବର୍ଷ 80 ବର୍ଷ ଭିତରେ ଆସିଛ। ତାରି ଭିତରେ ତମେ ଭଲ କଲେ ଭଲ ଫଳ ପାଇବ, ମନ୍ଦ କଲେ ମନ୍ଦ ଫଳ ପାଇବ, ତାପରେ ତମେ ଚାଲିଯିବ। କଣ୍ଡିସନ କରିକିରି ଆସିଛ। ତାକୁ ଡାକ, ତାର ନାଁ ନିଅ, ତା ପାଦ ତଳେ ପଡ଼। ତାକୁ ଡାକିବାର କେତେଟା ଉପାୟ ଅଛି ନା 9ଟା ଉପାୟ ଅଛି। ଉପାୟ ତ ନୁହଁ, ସେଟା ମାର୍ଗ, NH ଭଳିଆ ରୋଡ଼ ଅଛି, 9ଟା ରୋଡ଼। ନା କ'ଣ ନା ଗୋଟେ ରୋଡ଼ରେ ତାଙ୍କୁ ପାଇବା ପାଇଁ ହେଲେ ଶ୍ରବଣ କର, ଶ୍ରବଣମ। ଦ୍ୱିତୀୟ ରୋଡ଼ର ନାଁ ହେଉଛି କୀର୍ତ୍ତନମ, ସେକେଣ୍ଡ ରୁଟ୍ ଯେଉଁଟା ତା ନାଁ କୀର୍ତ୍ତନ କରିକି ତାଙ୍କୁ ଡାକ। ତାପରେ ସ୍ମରଣମ, ତାଙ୍କୁ ମନ ଗୋଟିଏ ଜାଗାରେ ବସିକରି ମନେ ପକାଅ। ମନେ ପକାଇଲେ ସେ ତୁମ ପାଖକୁ ଆସିବ, ତୁମ ତା ପାଖକୁ ଯିବା ଦରକାର ନାହିଁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ତାଙ୍କ ପାଦ ସେବା କର। ପାଦ ସେବା କରିବାକୁ ସେ ଗୋଟେ ମାର୍ଗ। ତାପରେ ଅର୍ଚ୍ଚନମ, ତାଙ୍କ ଅର୍ଚ୍ଚନ କର। ତାପରେ ବନ୍ଦନମ, ତାଙ୍କ ବନ୍ଦନା କର, ପ୍ରାର୍ଥନା କର। ସୌଖ୍ୟ, ସାଙ୍ଗ ହେଇଯାଅ, ସଖା ହେଇଯାଅ, ଆତ୍ମନିବେଦନ ସମର୍ପିତ ହେଇଯାଅ। 9ଟା ଗେଟ୍ ଅଛି, 9ଟା ଦ୍ୱାର ଯେଉଁ ବାଟ ଦେଇଗଲେ ତାକୁ ପାଇବ, ତାଙ୍କୁ ପାଇବ। ସତ୍ୟକୁ ପାଇବା ପାଇଁ ଏ 9ଟା ଗେଟ୍। ଯିଏ ସତ୍ୟ କହିଲା ସେ ହେଉଛି ତାର ଧର୍ମ।
ସତ୍ୟମ ବଦମ ଧର୍ମମ ଚର। ଯାହା ଦେଖାଯାଉଛି ତା ଯେ ସଦାବେଳେ ସଦାବେଳେ ଥିବ, ସେଟା ଭୁଲ କଥା। ଭଗବାନ ସଦାବେଳେ ଥାଆନ୍ତି। ସତ୍ୟର ପ୍ରତୀକ ଭଗବାନ ସଦାବେଳେ ଥାଆନ୍ତି। ଜନକ ରାଜା ଦିନେ ପାରିଧି କରିବାକୁ ଯାଇଥିଲେ, ଶିକାର କରିବାକୁ ଯାଇଥିଲେ। ଏ ତ ଧାର୍ମିକ ରାଜା, ତେଜବନ୍ତ ରାଜା, ଜିତେନ୍ଦ୍ରିୟ ରାଜା, ଅତ୍ୟନ୍ତ ସୁନ୍ଦର ରାଜା। ଦୟା ଧର୍ମ ତାଙ୍କ ଜୀବନର ମୂଳମନ୍ତ୍ର। ଜଙ୍ଗଲକୁ ଯାଇଛନ୍ତି, ରାତି ହେଇଗଲା। ରାତି ହଉ ହଉ ବହୁତ ରାତି ହେଇଗଲା। ତାଙ୍କୁ ତାଙ୍କ ଲୋକମାନେ ଛାଡ଼ିକିରି ପଳେଇଗଲେ। ଯାହା ହଉ, ସେ ଗୋଟେ ଜାଗାରେ ଜଣଙ୍କ ଘରେ ଆଶ୍ରୟ ନେଲେ। ସେ ଜଙ୍ଗଲ ଭିତରେ ଗୋଟେ ବ୍ୟବସାୟୀ, ସେ ମହାଶୟ କ'ଣ କରିଛନ୍ତି, ତା ଘର ଭିତରେ ବସିକିରି କ'ଣ କରୁଛି ନା, ସେ ମହାଶୟ ତା ଘର ଭିତରେ ସେ କାଠ ପୋଡ଼ୁଛି, କାଠ କାଢ଼ୁଛି, ଚନ୍ଦନ କାଠ ଆଣୁଛି, ଚନ୍ଦନ କାଠ ଆଣି ପୋଡ଼ୁଛି, ନହେଲେ ବିଭିନ୍ନ କାଠ ପୋଡ଼ୁଛି। କାଠ ଗୁଡ଼ାକ ସକାଳୁ ଜାଳିକି ତାର ଅଙ୍ଗାର ଗୁଡ଼ାକ ନେଇ ବିକୁଛି। ତାରି ଘରେ ରହିଲେ। ତାରି ଘରେ ରହୁ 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 ଶୋଇପଡ଼ିଛନ୍ତି ଖାଇକିରି। ଦେଖୁଛନ୍ତି ସ୍ୱପ୍ନ। କ'ଣ ସ୍ୱପ୍ନ? ସ୍ୱପ୍ନ ହେଉଛି ଏଇଆ ଯେ କୌଣସି ଏକ ରାଜ୍ୟ ତାଙ୍କ ପଡ଼ୋଶୀ ରାଜ୍ୟର ଯିଏ ରାଜା ତାଙ୍କ ରାଜ୍ୟକୁ ଆକ୍ରମଣ କରିଛନ୍ତି। ୟାଙ୍କ ସହିତ ଘୋର ଯୁଦ୍ଧ ହେଇଛି। ଇଏ ହାରିଯାଇ ଅଛନ୍ତି। ୟାଙ୍କୁ ରାଜବନ୍ଦୀ କରି ନେଇକି ଯାଇଛନ୍ତି। ଇଏ ରାଜବନ୍ଦୀ ହେଇକରି ଅଛନ୍ତି। ତାଙ୍କର ସେଠି ତାଙ୍କୁ ବିଷ୍ଠା ଖାଇବାକୁ ଦିଆଯାଉଛି, ତାଙ୍କୁ ନଷ୍ଟ କରିଦିଆଯାଉଛି, ତାଙ୍କ ଦେହରେ ଅଗ୍ନି ମାନେ ନିଆଁ ଝୁଲ ଚେଙ୍କ ଦିଆଯାଉଛି। ଇଏ ଆଲୋ ବୋଲ ଆଲୋ ବାପଲ ହେଉଛନ୍ତି। କଷ୍ଟ କଲି କଷ୍ଟ ହେଲି ବୋଲି କହୁଛନ୍ତି। କାଗଜ ଦସ୍ତଖତ କର, ମୋ ରାଜ୍ୟ ତୁମ ରାଜ୍ୟ ମୋତେ ଦେଇଦିଅ, ଏମିତି ଚିନ୍ତା କରୁଛନ୍ତି। ବହୁତ କଷ୍ଟ ଲାଗୁଛି, ମରିଗଲି ମରିଗଲି ବାପା, ମୋତେ ବଞ୍ଚାଅ ମୋତେ ବଞ୍ଚାଅ। ଇଏ ଖାଲି ଚିତ୍କାର କରୁଛନ୍ତି, ଚିତ୍କାର କରୁଛନ୍ତି, ଏମିତି ଭାରି କଷ୍ଟ ଲାଗୁଛି ତାଙ୍କୁ। କିଛି ସମୟ ପରେ ଥରିଲେ, କିଛି ସମୟ ପରେ ଥରିଲେ, ଥରିକି ନିଦ ଭାଙ୍ଗିଗଲା। ପାହାନ୍ତା ପାହାନ୍ତା ପରେ ରହିଛି, ଝାଳ ବାହାରି ପଡ଼ିଲା। ପାଖରେ ସୁନୟନା ଶୋଇଥିଲେ, ଜନକ ରାଜାଙ୍କର ପତ୍ନୀ। କ'ଣ ହେଲା, ଏମିତି କ'ଣ ହେଉଛ? ନାଇଁ ଯେ ଗୋଟେ ସ୍ୱପ୍ନ ଦେଖିଲି। ନା କ'ଣ? ନା ସେଇଟା ସତ୍ୟ ନା ଏଇଟା ସତ୍ୟ? ଏବେ ଯାହା ଦେଖୁଛି ମୁଁ, ଯେଉଁ ଜନକ ରାଜାକୁ ସେଇ ରାଜା ମୋ ପାଖରେ ପାଟି ପାରିଦି ଅଛନ୍ତି, ସମସ୍ତେ ଅଛନ୍ତି, ଥାଟପାଟ ସବୁ ଅଛି। ଏ ଦୃଶ୍ୟମାନ ଅଦୃଶ୍ୟ ଜଗତରେ ଦେଖିଲି, ମୋତେ ଆସି ମୋର ରାଜପଦବୀ ନେଇଯାଉଛନ୍ତି, ବାଡ଼ଉଛନ୍ତି, ହାଣୁଛନ୍ତି, ମାରୁଛନ୍ତି, ମୋତେ କଷ୍ଟ ଦେଉଛନ୍ତି। ସେଇଟା ସତ ନା ଏଇଟା ସତ? ମୁଁ ତ ଏକ, ମୁଁ ଖାଲି ଆଖି ବନ୍ଦ କରିଦେଇଥିଲି। ଏଇଟା ସତ ନା ସେଇଟା ସତ, ସେଇଟା ସତ ନା ଏଇଟା ସତ? ରାଜା ତାଙ୍କର ରାଜଧାନୀର ଦରବାରରେ ଡାକିଲେ ପଣ୍ଡିତମାନଙ୍କୁ, ପଣ୍ଡିତମାନଙ୍କୁ ବିବରଣୀ କହିଲେ, ରାତିରେ ଶୋଇଥିବା ଅବସ୍ଥାରେ ଏଇଭଳିଆ ସ୍ୱପ୍ନ ମୁଁ ଦେଖିଲି, ପଡ଼ୋଶୀ ରାଜ୍ୟର ରାଜା ମୋତେ ନେଇଯାଉଛନ୍ତି, ମାରୁଛନ୍ତି, ଆଣୁଛନ୍ତି, କାଟୁଛନ୍ତି। ସେଇଟା ସତ ନା ଏବେ ଯେଉଁ ରାଜା ହେଇଛି ଏଇଟା ସତ? କେଉଁଟା ସତ? ନା ଦୁଇଟାକ ଅସତ୍ୟ। କେହି କହିପାରିଲେନି। ଅଷ୍ଟାବକ୍ର ଋଷି ଯାଉଥିଲେ, କହିଲେ ଆଜ୍ଞା ଦୁଇଟାକ ଅସତ୍ୟ। ନା କାରଣ? ନା ଆପଣ ଯେତେବେଳେ ନିଜେ ଠିଆ ହେଇଛନ୍ତି, ଆପଣ ରାଜା ଜନକ, ଆପଣ ରାଜା ଭଳିଆ ଅଛନ୍ତି। ଆପଣ ଯେତେବେଳେ ଶୋଇପଡ଼ିଲେ ଆପଣ ରାଜା ନାହାନ୍ତି, ଆପଣ ଅନ୍ୟ ରାଜାର ଅଧୀନରେ ରହିଲେ, ରାଜବନ୍ଦୀ ହେଇଯାଇଛନ୍ତି ଆପଣ। ତେଣୁ ଆପଣଙ୍କୁ ମାରୁଛନ୍ତି, ଆଣୁଛନ୍ତି, କାଟୁଛନ୍ତି। ସେଇଟା ତ ପୁରା ଅସତ୍ୟ, ଏଇଟା ଅଧା ଅସତ୍ୟ। ସଂସାରଟା ସଦାବେଳେ ମିଛ ଆଜ୍ଞା, ସଂସାରଟା ମିଛ। ଏଇଭଳିଆ ଅସତ୍ୟ ନା ଯଦି ଦୁନିଆଟା ଅସତ୍ୟ, ତାହେଲେ ସତ୍ୟ କିଏ? ନା ପ୍ରଭୁ ପରମାତ୍ମା, ଯାହାର ନାଁ ଆପଣ ନେଉଛନ୍ତି। ଆହୁରି ଯୋଗାରୂଢ଼ ହେଇଗଲେ। ସଦାବେଳେ ତଲ୍ଲୀନ ତଦ୍ଗତ ପ୍ରାଣରେ ସେ ଭଗବାନ ଗୁଣକୀର୍ତ୍ତନ କଲେ। ଭାଗବତ ସିଆ କହୁଛନ୍ତି, ଭାଇ ଜୀବନରେ ବହୁତ ଅସତ କଥା କଲେ, ବହୁତ ଅସତ କଥା କଲେ। ଶାସ୍ତ୍ର କହିଲା ବାପା ମାଆଙ୍କୁ ମୁଣ୍ଡିଆ ମାର, ବାହା ହେଲା ପରେ ବାପା ମାଆଙ୍କୁ ଛାଡ଼ି ଅନ୍ୟ କ୍ୱାର୍ଟରରେ ରହିଲେ। ଶାସ୍ତ୍ର କହିଲା ସକାଳୁ ଦେବ ପୂଜା କରି ଦେବ ଦର୍ଶନ କର। ସକାଳୁ ଉଠିକିରି ଆମେ ଦେବ ପୂଜା କ'ଣ କଲେ? କ୍ରିକେଟ ମ୍ୟାଚ୍ ଦେଖିଲେ, ନହେଲେ ଟିଭି ଦେଖିଲେ। ଶାସ୍ତ୍ର କହିଲା ଆପଣ ପିତୃପିଣ୍ଡୋଦକ ଶ୍ରାଦ୍ଧ ଠିକ୍ ସମୟରେ ଦିଅ। ଆପଣ ନନାଙ୍କୁ ଡାକିକିରି ଖାଇବାକୁ ଦେଇ ଦେଇକିରି ପିତୃପିଣ୍ଡୋଦକ ଶ୍ରାଦ୍ଧ ଦେଇଦେଲେ। ଶାସ୍ତ୍ର କହିଲା ଗୁରୁ ଗୋବିନ୍ଦ ଏମାନଙ୍କୁ ସମ୍ମାନ କର। ଆପଣ ସମ୍ମାନ କ'ଣ କରିବେ? ତାଙ୍କୁ ଗାଳି ଦେଲେ। ଶାସ୍ତ୍ର କହିଲା ଦୁଆର ମୁହଁକୁ ଭିକ୍ଷା ଦେବା ପାଇଁ ଆସୁଛନ୍ତି, ଭିକ୍ଷା ମାଗିବା ପାଇଁ ଆସୁଛନ୍ତି ଭିକ୍ଷୁକ, ତାଙ୍କୁ ଭିକ୍ଷା ଦିଅ ଏବଂ ତାଙ୍କ ଭଲ ମନ୍ଦ ପଚାରି ବୁଝ। ଚୋର ବୋଲି କହି ତାଙ୍କୁ ଗୋଡ଼ି ବାଡ଼େଇଲେ ଆଜ୍ଞା। ତେଣୁ ଅସତ୍ୟ ଦୁନିଆରେ, ଏ ଅସତ୍ୟ ସଂସାରରେ ସବୁ ଅସତ୍ୟ କାମ ଆମେ କରୁଛେ। ସତ୍ୟ ତ ଆମଠୁ ଦୂରେଇ ଯାଉଛି। ସତ୍ୟକୁ ପାଇବାକୁ ହେଲେ ସତ୍ସଙ୍ଗ ଦରକାର। କେଉଁ ସତ୍ସଙ୍ଗ? ନା ଯେଉଁ ସତ୍ସଙ୍ଗରେ ଭକ୍ତି ଥିବ, ଜ୍ଞାନ ଥିବ, ବୈରାଗ୍ୟ ଥିବ, ଭକ୍ତି ଥିବ, ଭକ୍ତି ପ୍ରତି ବୈରାଗ୍ୟ ଥିବ ଆପଣଙ୍କର। ମୀରାବାଇଙ୍କର ଭକ୍ତି ଥିଲା, ବୈରାଗ୍ୟ ମଧ୍ୟ ଥିଲା। ରାଜ ପରିବାର ମଧ୍ୟରେ ରହୁଥିଲେ ମୀରାବାଇ, କିନ୍ତୁ ରାଜୋଚିତ କୌଣସି ଜିନିଷ ବ୍ୟବହାର କରୁନଥିଲେ। ସାଧାରଣ ଲୋକ, ବୈରାଗ୍ୟ ଥିଲା। ବୈରାଗ୍ୟ ମେବା ଭୟ, ତାଙ୍କର ବୈରାଗ୍ୟ ଥିଲା। ବିଭୀଷଣ ରାଜପାରିଷଦ ମଧ୍ୟ ଥିଲେ, କିନ୍ତୁ ତାଙ୍କର ବୈରାଗ୍ୟ ଥିଲା। ଅହରହ ଈଶ୍ୱରଙ୍କ ନାମ ଗୁଣ କୀର୍ତ୍ତନ କରୁଥିଲେ। ଭୀଷ୍ମ ଅଖଣ୍ଡ ବ୍ରହ୍ମଚାରୀ, ତେଜଦୀପ୍ତ ପୁରୁଷ, ସଂସାର ଭିତରେ ଥିଲେ, ଏ ସଂସାରର ଚାକଚକ୍ୟ ଭିତରେ ନଥିଲେ, ବୈରାଗ୍ୟ ତାଙ୍କର ଥିଲା। ତେଣୁ ସାରା ଜଗତ ହେଉଛି ଅସତ୍ୟର ସଂସାର, ଅସତ୍ୟର ହାଟ ବସିଛି। ଆମେ ଅସତ୍ୟ ହାଟରୁ ସଉଦା ଆଣୁଛେ। ଅସତ୍ୟ ହାଟରୁ ସଉଦା ଆଣିଲେ ଆମେ ଅସତ୍ୟ ରହିବା, ଆମେ କେତେବେଳେ ସତ୍ୟକୁ ଯାଇପାରିବା ନାହିଁ। ଆମ ବାପା ଯାହା କରୁଥିଲେ ଆମେ ସେଇଆ କରୁଛେ। ଅସତ୍ୟ ହାଟରେ ସେ ଥିଲେ, ସେ ଚାଲିଗଲେ, ଆମେ ଭିତରେ ଚାଲିଯିବା। କିନ୍ତୁ କର୍ମଟା ସତ୍କର୍ମ ହେବା ଦରକାର, କର୍ମଟା ସତ୍କର୍ମ ହେବା ଦରକାର, ଈଶ୍ୱରାର୍ପିତ ହେବା ଦରକାର। ଈଶ୍ୱରାର୍ପିତ ହେଲେ ଆମର ବାପା ଯେଉଁଠି ଥିବେ ଆମେ ସେଠି ରହିବାନି, ଆମେ ଆଉ ଗୋଟେ ପଥକୁ ଯିବା। ମରିଗଲା ପରେ ପିତୃଲୋକ ନୁହଁ, ବୈକୁଣ୍ଠ ଲୋକକୁ ଯିବା ପ୍ରମୋସନ୍ ପାଇଁ, ସେଠୁ ନୁହଁ ଅନ୍ୟଠିକି ଯିବା। ଭାଗବତ ଠିଆ ହେଇ କହୁଛନ୍ତି, ଭାଗବତ ଆମକୁ ବତେଇ ଦେଉଛନ୍ତି, ବାପା ଏ ଦୁନିଆରେ ହାଟ ବସିଛି, ଏ ହାଟ ହେଉଛି ଅସତ୍ୟ ହାଟ। ଏ ଅସତ୍ୟ ହାଟରେ ଭିନ୍ନ ଭିନ୍ନ ନକଲି ଜିନିଷ ସବୁ ମିଳୁଛି, ସେଗୁଡ଼ା ଖାଇ ପିଇକିରି ତୁ ମରୁଛୁ। ବାପା, ସତ୍ୟ ହାଟରେ ତୁ ଅସଲ ଜିନିଷକୁ ସଉଦା କର। ସତ୍ୟ ହାଟର ଅସଲ ଜିନିଷ ହେଉଛି ତାଙ୍କ ନାମ, ତାଙ୍କ ନାମ। ସତ୍ୟ ହାଟର ସଉଦା ବିକିଲା ବାଲା କିଏ ନା ଗୁରୁ। ସତ୍ୟ ହାଟରେ କିଏ ବସିଛି ନା ଗୁରୁ ବସିଛନ୍ତି। ଗୁରୁ କ'ଣ କରୁଛନ୍ତି ନା ସଉଦା ବିକୁଛନ୍ତି। କେଉଁ ସଉଦା ନା ନାମ ରୂପକ ସଉଦା। ଯେଉଁ ସଉଦା ନେଲେ ଆମେ ଦେଖିବା। ୟା ବୋଲି କ'ଣ ସବୁ ଗୁରୁ ସତ୍ୟ ହାଟରେ ବସିଥାନ୍ତି? ଅସତ୍ୟ ହାଟରେ କ'ଣ ଗୁରୁ ବସିନାହାନ୍ତି ଆଜ୍ଞା? ଅସତ୍ୟ ହାଟରେ ଗୁରୁ ବସିଛନ୍ତି। ଯେଉଁ ଗୁରୁ ହରଇ ଶିଷ୍ୟ ଧନ ବିତତକ ଯେଉଁ ନେବାକୁ ଚାହୁଁଛି, ଟଙ୍କା ପଇସାରେ ନଜର କରୁଛି, ସେ ଅସତ୍ୟ ହାଟରେ ସଉଦା କରିବାକୁ ବସିଛି। ଯେଉଁ ଗୁରୁ ଶିଷ୍ୟକୁ ଚାହୁଁଛି ତୋ ବିନା ମୋର ଆଉ କିଛି ଦରକାର ନାହିଁ, ସେ ସତ୍ୟ ହାଟରେ ବସିଛି। ତେଣୁ ଗୁରୁକୁ ବାଛିବା ମଧ୍ୟ ନିହାତି ଦରକାର। ଗୁରୁ ବାଛିକିରି ଆମେ ଯିବା ଦରକାର। ଗୁରୁ ଆଉ ସାଧୁ ରୂପ ନେଇ ରାବଣ କ'ଣ ସୀତାଙ୍କ ପାଖକୁ ଯାଇନଥିଲା? କାଳନେମି କ'ଣ ଯାଇନଥିଲା? ପାଇଲା ଯେ ନାହିଁ। ତେଣୁ ଗୁରୁଙ୍କୁ ବାଛିବା ଦରକାର। ଗୋଟେ ପିମ୍ପୁଡ଼ି ଯଦି କଳ୍ପନା କରିବ ମୁଁ ଦିଲ୍ଲୀ ଯିବି, ଯାଇପାରିବ ନାହିଁ। ଆଉ ଚାରିକାନ୍ଥ ଚାରିପଟେ ଯାକ ବୁଲିଲା ବେଳକୁ ତାପରେ 24 ଆୱାର୍ସ ଲାଗିଥିବ, ସେ ଯିବ କୁଆଡ଼େ? ଯଦି ସେଇ ପିମ୍ପୁଡ଼ି ବିଚାର କଲା ମୁଁ ଯେଉଁ ମାଲିକ ଘର ଅଛି ସେ ତାର ପକେଟ୍ ଭିତରେ ଲୁଚିଯିବି, ସେ ଗଲା ଉଡ଼ାଜାହାଜରେ, ମୁଁ ଗଲି ଉଡ଼ାଜାହାଜରେ, ସେ 2 ଘଣ୍ଟାରେ ଦିଲ୍ଲୀ, ମୁଁ ଯାଇ ଦିଲ୍ଲୀ ପହଞ୍ଚିବି ଦିଲ୍ଲୀ, ତାହେଲେ ସେ ପିମ୍ପୁଡ଼ି ଦିଲ୍ଲୀ ଯିବାଟା କେତେ ମାତ୍ର ସାଙ୍ଗେ ସାଙ୍ଗେ ଗଲେ। ତେଣୁ ପିମ୍ପୁଡ଼ିର ଦିଲ୍ଲୀ ପରିକଳ୍ପନା କରିବା ଯାହା, ଆମର ମଧ୍ୟ ବୈକୁଣ୍ଠ ପରିକଳ୍ପନା କରିବା ସେଇଆ, ଆମେ ଯାଇପାରିବାନି। ଯଦି କୌଣସି ସଦ୍ଗୁରୁ ଯାହାର ଡାଇରେକ୍ଟ କଣ୍ଟାକ୍ଟ ଅଛି ବୈକୁଣ୍ଠ ସହିତ, ତା ପାଦ ତଳେ ପଡ଼ିଯିବା, ତା ପାଦ ତଳେ ପଡ଼ିଯିବା, ସତ୍ୟର ପାଦ ତଳେ ପଡ଼ିଯିବା, ତାହେଲେ ଆମେ ଶୀଘ୍ର ପଳେଇବା, ତା ଆମେ ଶୀଘ୍ର ପଳେଇବା। ଇଏ ଶରୀର ଆସିଛି ସଂସାରକୁ ତପ କରିବା ପାଇଁ, ସାଧନ କରିବା ପାଇଁ। ଖାଇ ପିଇକିରି ଭଲ ଡ୍ରେସ୍, ଭଲ ମୁଦି, ଭଲ ସେଣ୍ଟ ପକେଇକିରି ବୁଲାବୁଲି କରିବା ପାଇଁ, ପଇଁତରା ମାରିବା ପାଇଁ ନୁହଁ। ତାଙ୍କ ଜପ ତପ ଧ୍ୟାନ କରିବା ପାଇଁ। ଯେ ଯେତେ ନିଷ୍ଠାବାନ ହେବ ପାଇବ, ସେ ସେତେ ପାଇବ ପ୍ରଭୁଙ୍କ ପାଇଁ। ଇଏ ଗୋଟିଏ ଜନ୍ମ ଯଦି ଆମେ କିଛି ବର୍ଷ ପାଇଁ ତାଙ୍କ ପଦାରବିନ୍ଦକୁ ସ୍ମରଣ କରିଦେବା, ସରିଗଲା କଥା, ଆଉ ଦରକାର ନାହିଁ। ଆରେ ଭାଇ, ଦିନ କାହିଁ? ଆପଣ କହୁଛନ୍ତି ଦିନ କ'ଣ ହେଲା? ପ୍ରଥମ 10 ବର୍ଷ ଗଲା ପିଲାରେ, ପ୍ରଥମ 10 ବର୍ଷ ଗଲା ପିଲାରେ, ଶେଷ 10 ବର୍ଷ ଗଲା ବୁଢ଼ାରେ। ଧର ତୁମର ବୟସ ହେଉଛି 80 ବର୍ଷ, 100 କୁହାହେଉଛି, ଧର 80 ବର୍ଷ, 100 ପରେ ତ ବଞ୍ଚିବା ନାହିଁ, 80 ବର୍ଷ, 60 20 ପଳେଇଲା, ଆଉ ରହିଲା 60। 60 ବର୍ଷ ବୟସରୁ ସଂସାର କରିବ 20 ବର୍ଷ, ଆଉ ରହିଲା 40 ବର୍ଷ। ତା ଭିତରେ ଜାଗା ଜମି କରିକିରି ତୁମେ ମଣିଷ ହେବ, ପୁଣି କୁଆଡ଼େ ଯିବ, କ'ଣ କରିବ, ବନ୍ଧୁବାନ୍ଧବ ଦିଅ, ସେ ଯାଉ 5-10 ବର୍ଷ, ପିଲା ଛୁଆ ଇତ୍ୟାଦି 5-10 ବର୍ଷ, ଆଉ ରହିଲା 10 ବର୍ଷ, କ'ଣ କରିବ ତୁମେ? କ'ଣ ତୁମେ କରିବ? ଆଉ ଜଣେ ଭଲ ହିସାବଟେ ଦେଲେ, କହିଲେ ଧର 100 ବର୍ଷ ବଞ୍ଚୁଛ, ଦିନରେ କାମ କରୁଛ, ରାତିରେ ଶୋଉଛ, ଅର୍ଥ 50 ବର୍ଷ ଶୋଇବାରେ ଗଲା, ଆଉ ରହିଲା 50 ବର୍ଷ। ପ୍ରଥମ 10 ବର୍ଷ ହେଲା ପିଲାର ବେଳ ବୟସ, ଶେଷ 10 ବର୍ଷ ହେଉଛି ବୁଢ଼ାର ବୟସ। 50ରୁ 20 ପଡ଼ିଲା, ଆଉ 30 ବର୍ଷ ରହିଲା। ଆଉ 30 ବର୍ଷ ଯେଉଁ 30 ବର୍ଷ ରହିଲା, ତା ଭିତରେ ତୁମେ ତୁମ ଘର ସଂସାର କରିବା ପାଇଁ ବୁଡ଼ିକି ରହିବ 10 ଭିତରେ ସଂସାର ଭିତରେ। 30ରୁ ପଳେଇଲା 20 ବର୍ଷ, 20 ବର୍ଷ ହେଉଛି 30ରୁ 40 ବା 25ରୁ 35 ବର୍ଷ। ତାରି ଭିତରେ ତୁମେ ଯେତିକି କାମ, ମାତ୍ର 10 ବର୍ଷ 12 ବର୍ଷ ଯଥେଷ୍ଟ ତୁମ ପାଇଁ ତପସ୍ୟାର ଫଳ। ଗୋଟିଏ ଯୁଗ ଯଦି ଭଲ ତପସ୍ୟା କରି ଭଲ କାର୍ଯ୍ୟ କଲ ନା, ବୈକୁଣ୍ଠକୁ ଯିବା ସ୍ଥିର ହେଇଗଲା, ବୈକୁଣ୍ଠକୁ ଯିବା ସ୍ଥିର ହେଇଗଲା। ଏ ଦୁନିଆ ପରା ମିଛ ଦୁନିଆ ଆଜ୍ଞା।
ମନ୍ତ୍ରୀ ହେଲେ ପରା 5 ବର୍ଷ ପରେ ମନ୍ତ୍ରୀ ଖସିଲା, MLA ହେଲେ ପରା 5 ବର୍ଷରେ MLA ଖସିଲା, MPରୁ ଖସିଲା ଆଜ୍ଞା। ରାଷ୍ଟ୍ରପତି ହେଲେ ମଧ୍ୟ ତାର ମଧ୍ୟ ଟର୍ମ କମିଗଲା, ସରିଗଲା ପରେ ସେ ଚାଲିଲା ଆଜ୍ଞା। ଗାଦି ଗଦି ପରା ସବୁ ମିଛ, ଲୁଗାପଟା ପରା ସବୁ ମିଛ, ଆଜି ଅଛି କାଲି ମଇଳା ହେଇଯିବ। ବିଦ୍ୟା ମଧ୍ୟ ମିଛ, ଆଜି ଅଛି ଅଭ୍ୟାସ ନହେଲେ କାଲି କମିଯିବ। ସୁନାରୂପା ମଧ୍ୟ ମିଛ। କାହିଁ ସୁନାରୂପା ମିଛ ଆଜ୍ଞା? ସୁନାଟା ସିନା ସତ୍ୟ, ସୁନାଟା ସୁନାରୂପା ମିଛ ନୁହଁ। ମାଳ ଆୟ ଅଳଙ୍କାର ପିନ୍ଧ, କିଏ ନେଇଗଲେ ଗଲା, କାନ୍ଦି କାନ୍ଦି ତୁମେ ଗଲା। ଆରେ ସତ କିଏ? ତାକୁ ଯିଏ ତିଆରିଛି। ବିତରାଗାନନ୍ଦ ସରସ୍ୱତୀ ବୋଲି ଜଣେ ପ୍ରସିଦ୍ଧ ସତ୍ୟ ସନ୍ନ୍ୟାସୀ ଥିଲେ। ପ୍ରସିଦ୍ଧ ସନ୍ନ୍ୟାସୀ କାଶୀର ଦାଣ୍ଡରେ ଯାଉଥିଲେ, ବେଶ୍ୟାଳୟ ପଡ଼ିବ। ରାସ୍ତାରେ ବୁଲି ବୁଲିକିରି ଆସିଲା ବେଳକୁ ଦେଖିଲେ ବଡ଼ ଅଦ୍ଭୁତ କଥା। କ'ଣ ନା ବେଶ୍ୟାଳୟରେ ବେଶ୍ୟାମାନେ ଉଠୁଛନ୍ତି, ଲୁଗା ସଫା କରୁଛନ୍ତି, ଚାହୁଁଛନ୍ତି। ତମ୍ବା ପାତିଆ ଭଳିଆ ଚେହେରା, ଦେଖିଲେ ରହିଯିବ। ତଦ୍ଗତ ସାଧୁ, ପ୍ରସିଦ୍ଧ ସାଧୁ। ଇଏ ଚାହିଁଦେଲେ ଉପରେ, ତା ଗୋଟେ ଜଣେ ଗୋଟେ ମାନେ ବେଶ୍ୟା ରୂପଜୀବୀର ଲୁଗା ଖସିଗଲା, ୟାଙ୍କ ଉପରେ ପଡ଼ିଲା। ପଡ଼ିଲା ପରେ ଚାହିଁଲେ, ତାକୁ ଚାହିଁକି ରହିଯାଇଛନ୍ତି। ସମଗ୍ର ବନାରସ ସହର ଚାହୁଁଛି। ବିତରାଗାନନ୍ଦ ସରସ୍ୱତୀ ଘଣ୍ଟା ଘଣ୍ଟା ଧରିକିରି ଚାହିଁଛନ୍ତି। କାହାକୁ ନା ସେ ବେଶ୍ୟାକୁ ଚାହିଁଛନ୍ତି। ନା ବୁଢ଼ାର ଯିବା ବୟସରେ ଯୁବା ପ୍ରତି ଏତେ ଆସକ୍ତି, ମଲା ବେଳରେ ତାର ଏତେ ଆସକ୍ତି। ଶିଷ୍ୟମାନେ ଡାକିଲେ, ଗଲେ। ସନ୍ଧ୍ୟାବେଳେ ସତ୍ସଙ୍ଗ ହେଲା। କହିଲେ, ମହାରାଜ, ଆପଣ ଏତେ ସମୟ କ'ଣ ଦେଖୁଥିଲେ? ନା କାହାକୁ? ନା ସେ ବେଶ୍ୟାକୁ। ନା ହଁ। ନା କାହିଁ ଦେଖୁଥିଲେ? ନା ମୁଁ ତାକୁ ଦେଖୁନଥିଲି। ନା କ'ଣ ଦେଖୁଥିଲେ? ନା ମୁଁ ଦେଖୁଥିଲି ତାକୁ ତିଆରିଆ ବାଲାଟାକୁ। ଯିଏ ସଂସାରକୁ ଏଭଳିଆ ସୁନ୍ଦରିଆ ନାରୀଟିଏ ଛାଡ଼ିଛି, ସେ କେତେ ସୁନ୍ଦର। ମୋ ପ୍ରଭୁ, ଆମ୍ବ ଗଛରେ କ'ଣ ପଣସ ଫଳିବ? ଆମ୍ବ ଫଳିବ ନା। ମୋ ମାଲିକ କେତେ ସୁନ୍ଦର। ଲୟ ଲାଗିଗଲା, ବସିଗଲି, ସରିଗଲା କଥା। ଆମକୁ ସଂସାରର ପ୍ରତ୍ୟେକ ବସ୍ତୁ ଭିତରେ ଭାବିବା ଦରକାର, ୟାକୁ ଯିଏ ତିଆରି କରିଛି ଅସଲ ମାଲିକଟା କିଏ, ତାକୁ ଖୋଜିକିରି ବାହାର କରିବା ପାଇଁ ଭାଗବତ ଗ୍ରନ୍ଥ ମନ୍ତ୍ର ପଠଉଛି। ଏ ଭାଗବତର ସତ୍ସଙ୍ଗ ହେଉଛି ମନ୍ତ୍ର ପଠଉଛି। ବାପା, ତମେ ଇଆଡ଼େ ସିଆଡ଼େ ନ ବୁଲିକିରି ଗୋଟିଏ ଜାଗାରେ ଷ୍ଟିକ୍ ହେଇଯାଅ। ୟା ତିଆରିଛି କିଏ, ଅସଲ ଲୋକଟା କିଏ, ତାହେଲେ ସିନା ପାଇବେ। ଘର କିଣିବାକୁ ଯାଇଛନ୍ତି, ଘରେ ଯିଏ ଭଡ଼ାଟିଆ ଅଛନ୍ତି, ଭଡ଼ାଟିଆ ପଚାରିବେ ଘର କାହାର, ସିଏ କ'ଣ ଭଡ଼ାଟିଆ ଗୋଟେ ପାଇବେ ଆପଣ? ନାଇଁରେ ବାପା, ଘର ଯେଉଁ ମାଲିକ ଯିଏ, କାଗଜପତ୍ର କରିବ ଯିଏ, ସେଇ ରେକର୍ଡ଼ ଅଫ୍ ରାଇଟ୍ସ ଯାହା ନାଁରେ ଅଛି, ତା ପାଖକୁ ଚାଲ, ତା ପାଖକୁ ଚାଲ। ଜଣେ ମା ଜଣେ ବଣିଆକୁ ଦେଲେ ସୁନା, କହିଲେ ମୋ ପାଇଁ ଗୋଟେ ନୋଥ ତିଆରି ଦିଅ। ସେ ନୋଥ ତିଆରିଲେ, ଇଏ ନୋଥଟି ପିନ୍ଧିଲେ। ନୋଥ ପିନ୍ଧିଲା ପରେ କହିଲେ, ତୋ ନୋଥ କେଡ଼େ ସୁନ୍ଦର ହେଇଛି, ନୋଥ କେଡ଼େ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର, ଭାରି ବଢ଼ିଆ ଦେଖାଯାଉଛି। ଇଏ ମା ଜଣକ କହିଲେ, ମୋ ନୋଥଟା ତ ଭାରି ସୁନ୍ଦର ହେଇଛି। ଏ ଶୁଣିକିରି ଗଲେ ବଣିଆଙ୍କୁ କହିଲେ, ବଣିଆ ଭାଇ, ତୁମେ ନୋଥଟା ତିଆରିଛ, କେଡ଼େ ସୁନ୍ଦର ଲାଗୁଛି ଦେଖିଲେ, ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି। ବଣିଆ ହସିଲା, କହିଲା, ଭାଇ କାହିଁ ହସିଲ? ନା ଅସୁନ୍ଦର ହେଇଛି। ନା ନାଇଁ, ସମସ୍ତଙ୍କୁ ସୁନ୍ଦର, ଆପଣ ଅସୁନ୍ଦର କହୁଛନ୍ତି ଯେ। ନା ମା, କେଉଁଠି ପିନ୍ଧିଛ ତାକୁ? ନା ନୋଥଟା ନାକରେ ପିନ୍ଧିଛି। ନା ନାକରେ ମୁଁ ବଣିଆ ତିଆରି ଦେଲି ସୁନା ନେଇକି ନୋଥଟିଏ, ମୋତେ କହୁଛ ତୁମେ କେଡ଼େ ସୁନ୍ଦର ତିଆରି କରିଛ। ଆଚ୍ଛା, ତୁମେ ଯେଉଁଥିରେ ପିନ୍ଧୁଛ ନାକଟା, ସେ ନାକଟାକୁ ଯିଏ ତିଆରିଛି ସେ ତିଆରିବା ବାଲାଟା କେଡ଼େ ସୁନ୍ଦର। ମୁଁ ତ ବଣିଆକୁ ତିଆରି ଦେଲି, ତୋ ନାକକୁ ଯେଉଁ ବଣିଆ ତିଆରିଛି ସେ କେଡ଼େ ସୁନ୍ଦର। ନା ଅସଲ କଥା କହିଲୁ ବାପା, ବ୍ରହ୍ମବିଦ୍ୟା ଇଏ ମୂଳକୁ ଧ, ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେବିଣ ମୁଖେ ଶ୍ରୀହରି, ବଡ଼ ମାୟା ବି ଜୀବ ନୁହେଁ କାହାରି, ବଡ଼ ମାୟା ବି ଜୀବ ନୁହେଁ କାହାରି। ତାକୁ ଧ, ତାକୁ ଧରିଲେ ଆମେ ପାଇବା ଭାଇମାନେ, ଆମେ ତାକୁ ଧରିପାରୁନେ। ଭାଗବତ ଗ୍ରନ୍ଥ କହିଲେ ଏ ସାରା ଜଗତ ଯେଉଁଠୁ ସୃଷ୍ଟି ହେଇଛି, ସୃଷ୍ଟି ପ୍ରକରଣରେ ତାରି କଥା। ଆଉ ସବୁର ମୂଳ ସୂତ୍ର ହେଉଛି ସତ୍ୟମ ବଦ। ମହାଜନମାନେ, ମହତ୍ପୁରୁଷମାନେ ଯେଉଁ ରାସ୍ତାରେ ଯାଇଛନ୍ତି, ସେଇ ବାଟ ଦେଇ ଆପଣ ଗଲେ, ସତ୍ୟାଚାରୀ ହେଇକିରି ଗଲେ ଆପଣ ଇଏ ପ୍ରଭୁଙ୍କୁ ପାଇବେ ଆପଣ, ନହେଲେ ପାଇବେ ନାହିଁ, ପାଇବେ ନାହିଁ। କଳିର ଗୋଟେ ଅଙ୍ଗ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଯାକ ଗୋଟେ ଅଙ୍ଗର, ସବୁ ଯାକ ଅଙ୍ଗ। ତାପରେ ତୁମେ ଛାଡ଼ିଦିଅ, ତୁମର ବାସନା କଟେଇ ଦିଅ, ତାହେଲେ ତୁମେ ପାଇବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହୃଦୟ ବସହିତ କ୍ଷଣ ଗୋବିନ୍ଦ, ଅନାଦି ପ୍ରଭୁ ନାରାୟଣ ଗୋବିନ୍ଦ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ ଗୋବିନ୍ଦ, କି ପ୍ରୟୋଜନ ଏ ଜଗତେ ଗୋବିନ୍ଦ। ଭାଗବତରେ ଆସୁଛନ୍ତି ପ୍ରଥମ ସ୍କନ୍ଧରେ। ତେଣୁ ନାରାୟଣ ସର୍ବତ୍ର ପୂରିକିରି ଅଛି। ଯଦି ନାରାୟଣ ପବନ ହେଲେ, ଆଉ ପବନ ଭିତରେ ବୁଲିକିରି ଅଛନ୍ତି ପ୍ରଭୁ, ପବନ ଭିତରେ ନାହାନ୍ତି ପ୍ରଭୁ। ମୁଁ କଥା କହୁଛି, ଆପଣ ଶୁଣୁଛନ୍ତି କେମିତି? ଏ ପବନ ଦ୍ୱାରା ଆପଣ ଯାଉଛି, କଥା ଶ୍ରବଣ କରୁଛନ୍ତି ନା? ଯଦି ପବନ ବାତ ପବନ ମାଧ୍ୟମ ଶବ୍ଦ ନେଇପାରୁଛି, ନାରାୟଣ ବିଚାରିକିରି ଅଛନ୍ତି, ନାରାୟଣ ଆମ ଦେହରେ ବାଜୁଛନ୍ତି, ନାରାୟଣ ଆମ କଥା ଶୁଣୁଛନ୍ତି, ନାରାୟଣ ଆମକୁ ଦେଖୁଛନ୍ତି, ମାତ୍ର ଆମେ ତାକୁ ଦେଖିପାରୁନା। କାହିଁକି ନା ଆମେ କଳୁଷିତ ହେଇଛେ, ଆମେ କଳଙ୍କି ଲାଗିଯାଇଛି। ପରଶମଣି ଲୁହାକୁ ସ୍ପର୍ଶ କଲେ ସୁନା କରିବ। ଜଣେ ସାଧୁ ଥିଲେ, ସେ ସାଧୁ କ'ଣ କଲେ, ଗୋଟେ ପରଶମଣି ରଖିଥିଲେ। ପରଶମଣିଟାକୁ ସେ ଯେତେବେଳେ ତାଙ୍କ ଘର ଛାଡ଼ିକିରି ଗଲେ, ସେ ଲୋକକୁ ଦେଇକିରି ଗଲେ, କହିଲେ ବାପା ପରଶମଣି ନେଇଥା, ତୁ ତ ମୋ ଘରେ ଆତିଥ୍ୟ ଦେଲୁ, ମୋତେ ମାସେ ଧରି ଦେଇଛୁ, ମୁଁ କିଛି ଦେଇପାରିବି, ତାକୁ ପରଶମଣିଟା ରଖିଥା। ସେ କ'ଣ କଲା? କହିଲା କ'ଣ ହେବ ନା ୟାକୁ ଯେଉଁ ଲୁହାର ଲାଗିବ ସେ ତାକୁ ସୁନା କରିଦେବ। ଲୁହାର ତାର ଗୋଟେ ଟାଙ୍କି ଥିଲା, ଟାଙ୍କି ଭିତରେ ପକାଇଦେଲା। ମାସେ ଗଲା, 6 ମାସ ଗଲା, ପରଶମଣି ଯେମିତିକି ସେମିତି ଲୁହା ଟାଙ୍କି କିଛି ହେଇନି। ସାଧୁ ଯାଇକି 10ଟା ଗାଁ ବୁଲିକିରି ସେ ଖୋଜିଲା ସାଧୁକୁ, ସାଧୁ ମୋତେ ଠକିଦେଲା, ପରଶମଣି ଦେଇନି, ପରଶମଣି ଦେଇନି। 10 ଦିନ ପରେ ଯାଇ ସାଧୁଙ୍କୁ ଦେଖିଲା, କହିଲା ଆଜ୍ଞା ପରଶମଣିଟା ଦେଇଥିଲେ ଯେ କାହିଁ କିଛି କାମ ଦେଲାନି? ନା ନାହିଁ, ତୋ ଘରଟା କାମ ଦେଇନଥିବ ନା, ପରଶମଣି କାମ ଦେବନି। ଆରେ ସାଧୁ କ'ଣ ମିଛ କଥା କହନ୍ତି? ଶୁଦ୍ଧ ଚିତ୍ତ, ମାୟା ବିମୁକ୍ତ ଜୀବ ସେ, କି କଥା କହୁଛ ନା, ଆପଣ ଆସନ୍ତୁ ଦେଖିବେ। ସାଧୁକୁ ନେଇକି ଆସିଲା, ଖାଇବା ପିଇବାକୁ ଦେଲା। ଟାଙ୍କି ଭିତରେ କହିଲେ ଟାଙ୍କି ଚାଲ ଚଢ଼େ। ଟାଙ୍କିରେ ଚଢ଼ିଲେ, ଦେଖିଲେ ପରଶମଣି ପଡ଼ିଛି, ଲୁହା ତ ବାହାରକୁ ଠିକ୍ ଅଛି, ଭିତରେ କ'ଣ ହେଇଛି? ସାଧୁ କହିଲେ ଆରେ ଚଣ୍ଡାଳ, ଏଇଟା ପରା ଭୁଲ ହେଇଛି, ପାଣି କାଢ଼େ। ପାଣି କାଢ଼ିବ, ଦେଖିଲେ ତା ଚାରିପଟେ କେତେ କଳଙ୍କି ଲାଗିଛି। ଆରେ କଳଙ୍କି ଲାଗିଯାଇଛି, କଳଙ୍କି ଲାଗିଗଲେ ଲୁହାକୁ ସିନା ଟଚ୍ କଲେ ସେଟା ସୁନା ହେବ। ଗୋଟେ ଲୁହା କଟା ଆଣେ, ଲୁହା କଟା ଆଣିଲେ ତାକୁ ଛୁଇଁଦେଲେ ସୁନା ହେଇଗଲା। କହିଲା ଏଠି କଳଙ୍କି ଲାଗିଯାଇଥିବା ଯୋଗୁଁ ପରଶମଣି ଏବଂ ଲୁହା ଟାଙ୍କି ମଝିରେ କଳଙ୍କି ଲାଗିଯାଇଥିବା ହେତୁ କାମ ହେଲା ନାହିଁ, କାମ ହେଲା ନାହିଁ। ଆମେ ତେଣୁ କାହିଁ ଦେଖିପାରୁନେ ଭଗବାନଙ୍କୁ? ଆମକୁ ସଂସାରର କଳଙ୍କ ଲାଗିଯାଇଛି, କଳିଯୁଗର କଳଙ୍କ ଲାଗିଯାଇଛି, ପୁଅ ଝିଅର କଳଙ୍କ ଲାଗିଯାଇଛି, ସ୍ତ୍ରୀ ପିଲାର କଳଙ୍କ ଲାଗିଯାଇଛି, ଟଙ୍କା ପଇସାର କଳଙ୍କ ଲାଗିଯାଇଛି। ଇଏ କଳଙ୍କ ଛଡ଼େଇବାକୁ ଦରକାର। କଳଙ୍କ ଛଡ଼େଇଲେ ସିନା ପାଇବା। ଆମେ ତ କଳଙ୍କି ଛଡ଼େଇ ପାରୁନେ, ପାଇବା କେମିତି? ତେଣୁ କଳଙ୍କି ଛଡ଼େଇବାକୁ ହେଲେ ଭାଗବତ ଗ୍ରନ୍ଥ ପଢ଼। ଇଏ ଗ୍ରନ୍ଥ ପଢ଼ୁ ପଢ଼ୁ ଆପେ ଆପେ କଳଙ୍କି ତରଳି ଯିବ, କଳଙ୍କି ତରଳି ଯିବ, କଳଙ୍କି ତରଳି ଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି, ଭାଗବତ ଭଗବାନ କି। ତେଣୁ କଳଙ୍କି ଛଡ଼େଇବା ଦରକାର। ଆମେ ଆସିଛେ ସଂସାରକୁ କେଉଁଥିପାଇଁ? ଏଇଥିପାଇଁ କ'ଣ ଆସିଛେ? ଜଣେ ରାଜା ଯାଇଥିଲେ। ଆଉ ଗୋଟେ ବଢ଼ିଆ ପ୍ରସଙ୍ଗ କହୁଛି, ଛୋଟ ଛୋଟ ଷ୍ଟୋରି ମାଧ୍ୟମରେ, ଗଳ୍ପ ମାଧ୍ୟମରେ, କଥା ମାଧ୍ୟମରେ ଆମ ଜୀବନ ଚରିତ, ଜୀବନ ରସ ସୁଦ୍ଧା ଆସ୍ୱାଦନ କରିବା। କେଡ଼େ ସୁନ୍ଦର କଥା ଦେଖନ୍ତୁ। ଜଣେ ସାଧୁ ଯାଇଥିଲେ ଜଙ୍ଗଲକୁ, ରାତି ହେଇଗଲା। ରାତି ଯେତେବେଳେ ହେଇଗଲା ଆଉ ପାଇଲେନି କିଛି, ରହିଗଲେ, ସମସ୍ତେ ପଳେଇ ଆସିଲେ। କ୍ଷମା ଦେବେ, ଆଉ ଥରେ ଯିବା ଏ କଥା। ଜଣେ ରାଜା ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲକୁ ଗଲା, ରାତି ହେଇଗଲା, ଆଉ କିଛି ପାଇଲେନି। ରାତି ଗଛ ଉପରେ ଚଢ଼ିଗଲେ। ଗଛ ଉପରେ ଯେତେବେଳେ ଚଢ଼ିଗଲେ, ରାଜାଙ୍କ ସାଙ୍ଗରେ ଜଣେ ଦୁଇ ଜଣ ଥିଲେ ତାଙ୍କର ଦେହ ରଖି, ସେ ମଧ୍ୟ ଗଛରେ ଚଢ଼ି ରାଜାଙ୍କୁ ରଖିଲେ। ରାତି ଅଧ ହେଇଛି, ସେ ଜଙ୍ଗଲର କ'ଣ କଲେ ନା ରାଜାଙ୍କୁ ଭୋକ ହେଲା। ଇଏମାନେ କହିଲେ କ'ଣ କରିବା, କେଉଁଠି ତ କିଛି ନାହିଁ, କ'ଣ ଖାଇବା, ଫଳମୂଳ ତ ନାହିଁ, ରାତିରେ ଦେଖାଯାଉନି। ବାଘ ଭାଲୁ ଭୋକ ହେଉଥିବା ଲୋକ ଆଉ ବାଘ ଭାଲୁକୁ ଡରୁଛି ନା କ'ଣ କରୁଛି? ତିନି ଜଣକ ବାହାରିଲେ। ବାହାରୁ ବାହାରୁ ଦେଖିଲେ ବହୁ ଦୂରରେ, ଖଣ୍ଡେ ଦୂରରେ ଗୋଟେ ଛୋଟିଆ ଲାଇଟ୍ ମିଞ୍ଜି ମିଞ୍ଜି ଜଳୁଛି। ଗଲେ ସେ ଘରକୁ। ଧୀରେ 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 ଗଲା ପରେ ବହୁ 2 ଘଣ୍ଟା 3 ଘଣ୍ଟା ପରେ ଯାଇ ପହଞ୍ଚିଲେ। ସେ ଘର ଭିତରେ ଗୋଟେ କାଳିଆ ଭାଲୁ ବସିଲା ଭଳିଆ ବସିଛି, ତା ଦେହ ଯାକ କଳା, ଗୋଟେ ଛୋଟିଆ ବତି ଜାଳି ଦେଇଛି। ସେ ଘର ଭିତରେ ବସିଛି, ତା ପାଖରେ ତା ସ୍ତ୍ରୀ ରୋଷେଇ କରି ଖାଇବାକୁ ଯାଉଛନ୍ତି, ବଣ ମଣିଷ ଭଳିଆ ଦେଖାହେଉଛି। ଏ ଲୋକମାନେ କହିଲେ ଆଜ୍ଞା ଆମ ରାଜା ଆସୁଛନ୍ତି। ରାଜାମାନେ ନା ଏ ଜଙ୍ଗଲର ତ ରାଜା, ସେମିତି ସେ ରାଜା ଆସୁଛନ୍ତି। ନା ହୋ ହୋ, ହଉ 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 ହଉ। କ'ଣ କଲା, ଆଣି ଖାଇବାକୁ ଦେଲା। କହିଲା ଆଜ୍ଞା ମୋରି ଘରେ ଯାହା ଅଛି ଆପଣ ତାହା ଖାଇବେ। ଠିକ୍ ଅଛି। ସେ ମାଂସ ସିଝଉଥାଏ, କୁଟରା ଫୁଟରା ମାରିକିରି ବରାହା ମାରିକିରି ଆଣିଛି, ସେ ମାଂସ ସିଝଉଥାଏ। ରାଜାଙ୍କୁ ଦେଲେ, ଭୋକ ହେଉଛି, ରାଜା ଖାଇବେନି କେମିତି? ରାଜା ପେଟେ ଖାଇଲେ, ଯାହା ଥିଲା ତାହା ଖାଇଲେ। ଖାଇକିରି ରୁଟି ମାଂସ ଯାହା ତରକାରୀ ଥିଲା ଖାଇବାକୁ ଦେଲେ। ରାଜାର ଜୀବନ ରକ୍ଷା କରିଦେଲା ସେ। ରାଜା ଯେତେବେଳେ ସକାଳୁ ଯାଆନ୍ତି, କହିଲେ ତୋର କ'ଣ ଦରକାର? ନା କିଛି ନାହିଁ ମଣିମା। କ'ଣ ହେବ? ନା ହଉ, ଇଏ ଯେଉଁ ଦେଖାହେଉଛି ଚନ୍ଦନ ବଗିଚାଟା, ଚନ୍ଦନ ଗଛ ବଗିଚା, ଇଏ ଅଛି 10 ଏକର ଚନ୍ଦନ ଗଛ ବଗିଚା, ଏଥିରେ 300-400 ଗଛ ଅଛି, କ'ଣ ନା ଚନ୍ଦନ ଗଛ, ଏ ସବୁ ଯାକ ତୋ ନାଁରେ ଲେଖିଦେଲି। ଆରେ ମୋ ଜୀବନ ଚାଲି ଯାଇଥାନ୍ତା ବାଘ ଭାଲୁ ଭୟରୁ, ତୁ ମୋତେ ରକ୍ଷା କଲୁ, ଆଉ ରାତି ଦିଆ ଖାଇବାକୁ ଦେଲୁ, ଆତିଥ୍ୟ ଦେଲୁ, ତୁଇ ସବୁ ଯାକ 300 ଗଛ ଚନ୍ଦନ ଗଛ ତୋ ନାଁରେ ଲେଖିଦେଲି। ରାଜା କହି ଚାଲିଗଲେ। ଉପକାର ପାଇଲା, ଚନ୍ଦନ ଗଛ ନିଜ ନାଁରେ ରଖିଲା, ସବୁ ଦେଖିଲା। ସବୁଦିନ ଯିବ, ଇଏ କ'ଣ କରିବ ନା ଗଛ ଗୋଟିଏ ଆଣିବ, କାଟିବ, ତାକୁ ତ ବ୍ୟବହାର ଲଗେଇବ। ରାଜା ଦୀର୍ଘ 10-15 ବର୍ଷ ପରେ ରାଜା କ'ଣ କଲେ, ଫେରିଲେ। କହିଲେ 15 ବର୍ଷ ପରେ ଦେଖିଲେ ନିଶ୍ଚୟ ଚନ୍ଦନ ଗଛ ଲାଗିଥିଲା, ଏ ଲୋକ ଧନୀ ହେଇଯିବଣି, କୋଟିପତି ହେଇଯିବଣି, ଯାଉଛି ମୁଁ ତାକୁ ଯିବି, ତାକୁ ମୋତେ ଉଦ୍ଧାର କରିବ। ସେଠି ଆମେ ରାଜା ରାଣୀ ସମସ୍ତେ ଆସିଲେ, ଘୋଡ଼ା ଗାଡ଼ି ଘୋଡ଼ା ଲାଗିଲା, ଗାଡ଼ି ଘୋଡ଼ା ଲାଗି ତା ଘରେ ଯେତେବେଳେ ପହଞ୍ଚନ୍ତି ଆଜ୍ଞା, ଦେଖିଲା ବେଳକୁ ଯେଉଁ କଥାକୁ ସେଇ କଥା, ଦେହ ଯାକ କଳା, ଲୁଗାଟା କଳା, ଅଙ୍ଗାର ପଡ଼ିଛି, ତା ପାଖରେ କେହି ନାହାନ୍ତି, କଞ୍ଚା ମାଂସକୁ ଆଣି ପୋଡ଼ୁଛି, ତାକୁ ଖାଉଛି। ରାଜା କହିଲେ ତୁ ସେଇ ନା? ସେ ଗୋଡ଼ ତଳେ ମୁଣ୍ଡିଆ ମାରିଲା ସ୍ୱାମୀ ସ୍ତ୍ରୀ। ନା ମଣିମା। ନା କ'ଣ? ନା ଭଲରେ ଅଛି। ନା ମୁଁ ତୋତେ ଯେଉଁ ଦେଇଥିଲି 300 ଗଛ ଚନ୍ଦନ ଗଛ, 10 ଏକର ଜାଗାରେ ପୋତା ହେଇଥିଲା, ସେ ଚନ୍ଦନ ଗଛ ତ କାହିଁ ଗୋଟେ କିଛି ନାହିଁ, ସବୁ ଯାକ କ'ଣ ହେଲେଣି?
ଆଉ ତୁ ତ ସେ ପଇସା ପାଇଥିବୁ, ସବୁ କରୁଥିବୁ ନା? ଆଜ୍ଞା, ଆପଣ ଦେଇଗଲେ, ମୁଁ ୟା ତା ଗଛରୁ ଆଣୁଥିଲି। ଚନ୍ଦନ କାଠ ଗଛକୁ ନେଇ ଆସିଲି, ପ୍ରତିଦିନ ଗୋଟେ ଲେଖେ କାଟିଲି, କାଟିକିରି ହାଣିଲି, କାଠ ବାହାର କଲି, ତାକୁ ନିଆଁ କଲି, ପୋଡ଼ିଲି, ଅଙ୍ଗାର ହେଲା। ସେ କାଠ ଅଙ୍ଗାର କାଠ ତ ନେଇ ଗାଁରେ ବିକିକିରି ଆଣିଲି। ନା ଚଣ୍ଡାଳ, କ'ଣ କଲୁ ତୁ? ହଇରେ, ଚନ୍ଦନ ଗଛ 4 ଆଙ୍ଗୁଳି ଚନ୍ଦନ ଦେଇଦେଲେ ହଜାର ହଜାର ଟଙ୍କା, ଶହ ଶହ ଟଙ୍କା ପାଇଥାନ୍ତୁ। ଏଡ଼େ ଚନ୍ଦନ ସବୁ ପୋଡ଼ି ଜାଳ କରିଦେଲୁ, କଳା କାଠକୁ ଭସ୍ମ କରିଦେଲୁ, ଭସ୍ମ କରିଦେଲୁ। ଆରେ ଅପାତ୍ରରେ ଦାନ କରିଦେଲି ରେ। ଆରେ ଢୋ ଢୋ ମୁଣ୍ଡ ପିଟେ, ତୋ ଭାଗ୍ୟରେ ନାହିଁ, ତୁ ପାଇବୁ କୁଆଡ଼ୁ? ତୋ ଭାଗ୍ୟରେ ନାହିଁ, ତୁ ପାଇବୁ କୁଆଡ଼ୁ? ଆମେ ସମସ୍ତେ ସେଇଭଳିଆ ଚନ୍ଦନ ଗଛ କଟାଳି ଚାକିରି ବା ମୂଲିଆ। ଆମ ପାଖରେ ପରଶମଣି ଅଛି, ଆମ ପାଖରେ ସବୁ ଅଛି, କିନ୍ତୁ ଆମେ ପାଇପାରୁନେ। କାହିଁକିନା ଆମେ ତାଙ୍କୁ ଜପ କରିପାରୁନେ। ଏଇ ଅବକାଶରେ ଭାଗବତ ଗ୍ରନ୍ଥ କହିଲେ, ଭାଇ, ଏଣେ ସେଣେ ଦୌଡ଼ୁନା, ଦୌଡ଼ିଲେ ବହୁତ ଦୌଡ଼ିଲୁଣୁ, 84 ନରକ, 84 ଲକ୍ଷ ଯୋନି ପାଇ ବୁଲି ବୁଲିକିରି ମଣିଷ ଜନ୍ମ ପାଇଛୁ ବାପା, 84 ଆଙ୍ଗୁଳିଆ ମଣିଷ। ତେଣୁ ହେ 84 ଆଙ୍ଗୁଳିଆ ମଣିଷ, ଭାଗବତରେ ପଶିଯାରେ। ଆରେ ଭାଗବତରେ ପଶିଯା। ଭାଗବତର ଅମୂଲ୍ୟ ବାଣୀ ଏଇ ଗୋଟିଏ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ତ ଜୀବନର କ୍ରାନ୍ତି ମେଟେଇ ଦେବ। ଆରେ ବୈକୁଣ୍ଠ ଗତି ପାଇବୁ ଧନ, ତୁ ଆଡ଼େ ସାଡ଼େ ବୁଲନା, ଆଡ଼େ ସାଡ଼େ ବୁଲନା। ଇଏ ଶୁଣିଲା, ସବୁ କଲା, ସବୁ ଶୁଣିକିରି ମୁଣ୍ଡିଆ ମୁଣ୍ଡିଆ ମାରିଲେ। ଆମେ କିନ୍ତୁ କରୁଛେ କ'ଣ? ଆମେ ଭାଗବତ ଧରିଛେ ନା ନାହିଁ? ଚାରୋଟି ଜିନିଷ ଆମକୁ ଆଗରେ, ଚାରୋଟି ମାର୍ଗ। ଭକ୍ତି, ଭକ୍ତି କରୁ କରୁ ଜ୍ଞାନ ଆସିବ, ଜ୍ଞାନ ଆସିଗଲା ପରେ ବୈରାଗ୍ୟ ଆସିବ, ବୈରାଗ୍ୟ ପରେ ତତ୍ତ୍ୱବାଦୀ ହେଇଯିବ, ବୁଲିବ ଚାରିପଟେ। ପ୍ରଥମେ ତମ ଭିତରେ ଭକ୍ତି। ଭକ୍ତି କେମିତି କର ନା ଭଜନ ସତ୍ସଙ୍ଗ ଦ୍ୱାରା ଭକ୍ତି କରିବ। ତୁମେ ଭଜନ ସତ୍ସଙ୍ଗ ଦ୍ୱାରା କରିବ, ମାନେ ଐକାନ୍ତିକ ନିଷ୍ଠା ରଖିବ। ପ୍ରଭୁ ଅଛନ୍ତି। ଇଏ ଚନ୍ଦ୍ର ସୂର୍ଯ୍ୟ ଆତଯାତ କରୁଛି କିଏ? ପ୍ରଭୁ ଅଛନ୍ତି। ବର୍ଷା ଠିକ୍ ସମୟରେ ହେଉଛି କେମିତି? କିଏ କରିଦେଉଛି? ପ୍ରଭୁ ଅଛନ୍ତି। ମୋର ଦେହ ଯାହା ଥିଲା କାଲି, ଆଜି ତା ନାହିଁ, କରୁଛି କିଏ? ସେଇ ପ୍ରଭୁ କରୁଛନ୍ତି। ଠିକ୍ ସମୟରେ ସୂର୍ଯ୍ୟ ତ ଉଉଁଛି, ଠିକ୍ ସମୟରେ ତ ଚନ୍ଦ୍ରମା ଉଉଁଛନ୍ତି, ଠିକ୍ ସମୟରେ ତ ସବୁ କାର୍ଯ୍ୟ ହେଉଛି। ତାହେଲେ ଯଦି ସବୁ କାର୍ଯ୍ୟ ଠିକ୍ ଠିକ୍ ହେଲା, ମୁଁ କାହିଁ ଠିକ୍ରେ ପ୍ରଭୁଙ୍କ ଠାକୁରଙ୍କୁ ନ ଡାକିବି? ଯଦି ଡାକିଲେ ତ ମୁଁ ସବୁ ଜିନିଷ ପାଇବି ବାପା। ତେଣୁ ସେ ଠାକୁର ମୋର ଆରାଧ୍ୟ ହୁଅନ୍ତୁ, ସେ ଠାକୁରଙ୍କ ପାଦ ତଳକୁ ମୁଁ ଜପ କରୁଥାଏ, ଏତିକି ମୋର ପ୍ରାର୍ଥନା ହେଉ, ଧ୍ୟେୟ ହେଉ। ଭାଗବତ ଧର୍ମ। ତେଣୁ କହିଲେ ଭାଇ, ସତ୍ୟମ ପରମ ଧୀମହି, ସେ ସତ୍ୟ ପୁରୁଷ ସ୍ୱରୂପ ସେ ପ୍ରଭୁଙ୍କୁ ଡାକ, ତୁମେ ପାଇବ, ନହେଲେ ପାଇପାରିବନି। ବଳ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଆମେ ଭୁଲି ଯାଉଥିବା ଯୋଗୁଁ ଆମେ ମିଥ୍ୟା ସଂସାରରେ ବୁଲୁଛେ ମା ବାପାମାନେ। ତେଣୁ ଆଜିଠାରୁ ମିଥ୍ୟାକୁ ଛାଡ଼ି ଆମେ ସତ୍ୟପଥ ଧରିବା ପାଇଁ ଯେତେବେଳେ ଆମର ଆଲୋଚନା ହେଉଛି, ଭାଗବତ ଆଲୋଚନା, ଆମେ ଘରେ ମଧ୍ୟ ପଢ଼ିପାରିବା ନାହିଁ। ଘରର ଜଞ୍ଜାଳ, ଘରର କଥା, ଘରର ଗାଥା, ଘରର କଥା ବୁଝୁ ବୁଝୁ ଆମକୁ ସବୁଯାକ ବେଡ଼ା ପାର ହେଇଯାଇଥିବା। ତେଣୁ ଯେତେବେଳେ ଭାଗବତର ଆଲୋଚନା ହେଉଛି ଆମର, ଆପଣ ଏକଥା ଶୁଣିବେ ଏବଂ ଶୁଣିକିରି ଧର୍ମଚର୍ଚ୍ଚା କରିବେ ନା। ତେଣୁ ଭାଗବତ ପ୍ରଚାର କରିବା ପାଇଁ ଏ କଥା ଯାହା ଶୁଣିଲେ ତାହା 10 ଜଣଙ୍କୁ ଶୁଣେଇବେ। ଆଜ୍ଞା, ଅମୁକଙ୍କର ଭାଗବତ କଥା ଚାଲିଛି, ଚାଲ ଶୁଣିବ ଭାଗବତ କ'ଣ, ତା ଦେହରେ କେମିତି କେଉଁ ମାର୍ଗ ଦେଇଗଲେ ପ୍ରଭୁଙ୍କୁ ପାଇବା, ସେ କଥା ଶୁଣିବ, ଚାଲ ମୋ ସାଙ୍ଗରେ ଚାଲ, 10 ଜଣଙ୍କୁ କହିବ, ସେ ତାର 10 ଜଣଙ୍କୁ କହିବ। ଏହାଦ୍ୱାରା ଧର୍ମ ପ୍ରଚାର ହେବ, ଭଗବାନ ଖୁସି ହେବେ। କାହିଁକି ନା ଧର୍ମ ସଂସ୍ଥାପନାର୍ଥାୟ, ଭଗବାନ ଧର୍ମ ସଂସ୍ଥାପନା କରିବା ସଂସାରକୁ ଆସିଥାନ୍ତି। ଆଉ ଯେ ଧର୍ମ ଚର୍ଚ୍ଚା କଲା ସେ ପ୍ରଭୁଙ୍କର ଲୋକ ହେବନି? କାହିଁକି ଭଗବାନ ପାଣ୍ଡବ ପାଳକୁ ଗଲେ? ପାଣ୍ଡବମାନେ ଧର୍ମ କାର୍ଯ୍ୟ କରୁଥିଲେ, ଧର୍ମ କାର୍ଯ୍ୟ ତ ଅଧର୍ମ କାର୍ଯ୍ୟ କରୁନଥିଲେ। କାହିଁକି କୌରବକୁ ଗଲେ ନାହିଁ? ସେମାନେ ଧର୍ମ କାର୍ଯ୍ୟ କରିବା ପାଇଁ କହନ୍ତି, କିନ୍ତୁ ଅଧର୍ମ କାର୍ଯ୍ୟ ଗୁଡ଼ିଏ କରନ୍ତି, ବିପରୀତ କାର୍ଯ୍ୟ ଗୁଡ଼ିଏ କରନ୍ତି। ପ୍ରଭୁ କେତେବେଳେ ହେଲେ ତାଙ୍କ ପାଖକୁ ଗଲେ ନାହିଁ। ଏଡ଼େ ବଡ଼ ଭୀଷ୍ମ, ଏଡ଼େ ବଡ଼ ଦ୍ରୋଣ ପାପ କରିନାହାନ୍ତି, କିନ୍ତୁ ପାପାଶ୍ରୟ ହେଇଗଲେ ବୋଲି ତାଙ୍କୁ ମଧ୍ୟ ଛାଡ଼ିଦେଲେ ଭଗବାନ, ତାଙ୍କୁ ମଧ୍ୟ ଛାଡ଼ିଦେଲେ। ତେଣୁ ଧର୍ମ ଯେଉଁ ମାର୍ଗରେ ଯାଉଛନ୍ତି, ମହାଜନ ଜନଗତ ସପନ୍ଥା, ମହତପୁରୁଷମାନେ ଯେଉଁ ଧର୍ମ ପଥରେ ଯାଉଛନ୍ତି, ଧର୍ମପଥ ତ୍ୟାଗର ପଥ, ତ୍ୟାଗର ପଥ ସତ୍ୟପଥ, ସତ୍ୟପଥ ବ୍ରହ୍ମର ପଥ, ସେଇ ବ୍ରହ୍ମ ତ୍ୟାଗର ପଥ ଦେଇ ଆମେ ଯିବା ଉଚିତ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଭାଗବତ ଭଗବାନ କି, ଜଗନ୍ନାଥ ଭଗବାନଙ୍କର ଜୟ ହେଉ। ବୋଲ ଆନନ୍ଦ କବାର ହରି ବୋଲ। କୃଷ୍ଣାର୍ପଣମସ୍ତୁ।